ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ସରକାରୀ କର୍ମଚାରୀଙ୍କ ପାଇଁ 5%କୁ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସେହିପରି ସପ୍ତମ ବେତନ କମିଶନ ଅନୁଯାୟୀ ସଂଶୋଧିତ ହାରରେ ପେନ୍ସନ୍ ପାଉନଥିବା ପେନ୍ସନଭୋଗୀଙ୍କ ପାଇଁ 3%କୁ ବୃଦ୍ଧି କରାଯାଇଛି। ବର୍ଦ୍ଧିତ ମହଙ୍ଗା ଭତ୍ତା ଜୁଲାଇ 1 ତାରିଖରୁ ପିଛିଲା ଭାବେ ଲାଗୁ ହେବ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଟାଟା ଷ୍ଟିଲ୍ ପକ୍ଷରୁ ନିର୍ମିତ ନୂତନ ଆଦର୍ଶ ବିଦ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ବିଦ୍ୟାଳୟ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆନନ୍ଦପୁର ବିଧାୟକ ମାୟାଧର ଜେନା, ଜିଲ୍ଲାପାଳ ଏନ୍ ତିରୁମଲା ନାୟକ, ଏସ୍ପି ରାଜେଶ ପଣ୍ଡିତ, ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ ରାଜୀବ ସିଂହଲଙ୍କ ସହ ଜିଲ୍ଲାର ଅନ୍ୟ ପ୍ରମୁଖ ଅଧିକାରୀ ଯୋଗ ଦେଇଥିଲେ।
ଏଇଟା ଗୋଟିଏ ନୁହେଁ, ସାରା ଓଡ଼ିଶାରେ ସବୁ ବ୍ଲକରେ ଏମିତି ଆଦର୍ଶ ବିଦ୍ୟାଳୟ ସଂଗଠନର ସ୍କୁଲ ଖୋଲିବା ପାଇଁ ସରକାର ନିଷ୍ପତ୍ତିରେ ଏଇ ଅଂଶ ବିଶେଷ ୟାକୁ ଟାଟା ବି କରିଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ଯୋଗାଇଛନ୍ତି। 314ରୁ ସେମାନେ ଦାୟିତ୍ୱ ନେଇଛନ୍ତି 30ଟି ଆଦର୍ଶ ବିଦ୍ୟାଳୟ କରିବା ପାଇଁ। ଆମ ଜିଲ୍ଲାରେ ମଧ୍ୟ 3ଟି ଭାଗ ଅଛି, ଯେଉଁଟା ଏଇଟା ସରିଗଲା, ଗଛିପୁରା ଚାଲିଛି କାମ ସରିବ, ପାଟଣା ବି ଆରମ୍ଭ ହେଇଗଲାଣି।
टाटा स्टील का हमेशा ये प्रयास रहा है कि जो जो काम इस सोसाइटी के लिए हो रहा हो उसमें हम लोग एक भागीदार बने। उड़ीसा गवर्नमेंट ने, स्टेट गवर्नमेंट ने एक अभियान चालू किया कि सभी बच्चों को पढ़ाया जाए। हम लोगों ने कहा कि इसमें हम लोग ज़रूर भागीदार बनेंगे और हम लोग ये 30 स्कूल बना रहे हैं जो आदर्श विद्यालय हैं और हम लोगों को पूरा विश्वास है कि इसका अच्छा इस्तेमाल हुआ होगा, यहाँ के बच्चे पढ़ेंगे और आगे जाएंगे।
ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଏବଂ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ କାର୍ଯ୍ୟାଦେଶ ବଣ୍ଟନ ଏବଂ ସଚେତନତା ମେଳା ଅନୁଷ୍ଠିତ ହୋଇଯାଇଛି। ସଦର ବ୍ଲକ କାର୍ଯ୍ୟାଳୟ ପରିସରରେ ବୈଠକ ଆୟୋଜିତ ହୋଇଥିଲା। ଏଥିରେ ରାଜ୍ୟ ଶିଳ୍ପ ଓ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ 575 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଏଥିସହ 63 ଜଣ ହିତାଧିକାରୀଙ୍କୁ 20,000 ଟଙ୍କା ପ୍ରୋତ୍ସାହନ ଅର୍ଥ ପ୍ରଦାନ କରାଯାଇଥିଲା। ମହାନଦୀ ବଞ୍ଚାଅ ଆନ୍ଦୋଳନକୁ ସମାଜସେବୀ ଆନ୍ନା ହଜାରେଙ୍କ ସମର୍ଥନ। ମହାନଦୀ ବିବାଦର ସମାଧାନ ଲାଗି ଶୀଘ୍ର ଟ୍ରିବ୍ୟୁନାଲ ଗଠନ ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଚାଲିଥିବା ସତ୍ୟାଗ୍ରହରେ ଆଜି ସାମିଲ ହୋଇଥିଲେ ସମାଜସେବୀ ଆନ୍ନା। ଶୀଘ୍ର ଟ୍ରିବ୍ୟୁନାଲ ଗଠନ ପାଇଁ ସେ ମଧ୍ୟ ଦାବି କରିଥିଲେ। ମହାନଦୀ ଅବବାହିକା ଏବଂ ଜଳ ପରିଚାଳନା ଉପରେ ରାଜ୍ୟସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁରଠାରେ ଓଡ଼ିଶା ପରିବେଶ କଂଗ୍ରେସ ଏବଂ ସାମାଜିକ ଅନୁଷ୍ଠାନ ରେୟାର ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ବିଶେଷ କରି ମହାନଦୀ ଜଳର ପ୍ରଦୂଷଣ ସଂରକ୍ଷଣ, ମୃତ୍ତିକା କ୍ଷୟ, ତଟବର୍ତ୍ତୀ ଅଞ୍ଚଳରେ ବୃକ୍ଷରୋପଣ ଆଦି ଉପରେ ଆଲୋଚନା କରାଯାଇଥିଲା। କର୍ମଶାଳାରେ ସୁବର୍ଣ୍ଣପୁର ସମେତ ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଏବଂ ବୌଦ୍ଧ ଜିଲ୍ଲାର ଶତାଧିକ ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ନୂଆଦିଲ୍ଲୀ ପ୍ରଗତି ମଇଦାନରେ ଚାଲିଥିବା ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଅନୁଷ୍ଠିତ ହୋଇଛି ଓଡ଼ିଶା ରାଜ୍ୟ ଦିବସ ସମାରୋହ। ହଂସଧ୍ୱନି ମୁକ୍ତାକାଶ ମଣ୍ଡପରେ ଓଡ଼ିଶାର କଳାକାରମାନେ ସମ୍ବଲପୁରୀ, ଚୈତି ଘୋଡ଼ା, ରଣପା ଏବଂ ବାଘନାଚ ଭଳି ବିଭିନ୍ନ ଲୋକନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ଗୁରୁ ଅରୁଣ ମହାନ୍ତିଙ୍କ ନିର୍ଦ୍ଦେଶନାରେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ପ୍ରବାସୀ ଓଡ଼ିଆମାନେ ବହୁ ସଂଖ୍ୟାରେ ଯୋଗଦେଇ ଏହାକୁ ଉପଭୋଗ କରିଥିଲେ।
ସାର୍, ଆମେ ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାର ଆମେ ଡ୍ୟାନ୍ସ ପରିବେଷଣ କଲୁ। ଓଡ଼ିଶୀରୁ, ସମ୍ବଲପୁରୀରୁ, ବଲାଙ୍ଗୀରରୁ ଡ୍ୟାନ୍ସ, ଗଞ୍ଜାମରୁ ରଣପା ଡ୍ୟାନ୍ସ। ତେଣୁ ବହୁତ ଆପଣମାନେ ଦେଖୁଥିବେ, ବହୁତ ଲୋକ ଭର୍ତ୍ତି ପୁରା ହେଇଛନ୍ତି।
ଆମର ଯେଉଁ ଲୋକନୃତ୍ୟ ଆମର ସବୁ ଅଛି ଓଡ଼ିଶାର, ତାକୁ ଶୋକେସିଂ କରିବା ପାଇଁ ହେଇଥିଲା। ଓଡ଼ିଶୀ ନୃତ୍ୟ ତ ପ୍ରଥମେ ଆପଣ ଦେଖିଥିଲେ, ବହୁତ ଉଚ୍ଚ ପ୍ରଶଂସିତ ହେଇଥିଲା ଅରୁଣା ମହାନ୍ତିଙ୍କର। ସେଥିପାଇଁ ଓଡ଼ିଶାର କଳା ସଂସ୍କୃତିକୁ ଏଠି ଲୋକଙ୍କୁ ପ୍ରଦର୍ଶିତ କରିବା ପାଇଁ ଆମର ଉଦ୍ଦେଶ୍ୟ ଥିଲା। ଲିମିଟେଡ୍ ଟାଇମ୍ ଭିତରେ ଯେତିକି ହେବା କଥା ଆଣି ଆମେ ପ୍ରଦର୍ଶିତ କରିଥିଲୁ।
ଜୟପୁର ଗାନ୍ଧୀଛକଠାରେ ରୋଟାରୀ କ୍ଲବର ଏକ ଚକ୍ଷୁ ଏବଂ ସ୍ୱାସ୍ଥ୍ୟସେବା ଚିକିତ୍ସାଳୟ ଉଦ୍ଘାଟିତ ହୋଇଯାଇଛି। ବିପିଏଲ୍ ତଥା ଗରିବ ଶ୍ରେଣୀର ଲୋକଙ୍କୁ ଏଠାରେ ମାଗଣାରେ ଚିକିତ୍ସା ପ୍ରଦାନ କରାଯିବ। ଏଥିପାଇଁ ଅନ୍ୟମାନଙ୍କ ପାଇଁ 50 ଟଙ୍କା ଫିସ୍ ନିର୍ଦ୍ଧାରିତ କରାଯାଇଥିବା ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଜୟପୁରଠାରେ ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ନିଗମ ଯନ୍ତ୍ରୀ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ବର୍ଦ୍ଧିତ ବିଦ୍ୟୁତ୍ ଉପଭୋକ୍ତାଙ୍କ ଅନୁପାତରେ କର୍ମଚାରୀଙ୍କ ସଂଖ୍ୟା ବଢ଼ାଯାଉନଥିବା ଅଭିଯୋଗ ହୋଇଛି। ଫଳରେ ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ଦିଆଯାଇପାରୁନାହିଁ। ସେପଟେ ସାଉଥ୍ କର୍ତ୍ତୃପକ୍ଷ ଓଇଆରସି ଗାଇଡଲାଇନ୍ ମାନୁନଥିବା ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ କନିଷ୍ଠ ଯନ୍ତ୍ରୀ ଲୋକଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ତେବେ ଏସବୁ ଘଟଣାକୁ ସଂଘ ପକ୍ଷରୁ ନିନ୍ଦା କରାଯାଇଛି। ଏଥିରେ ସମସ୍ତ 33 କେଭି ଏବଂ 11 କେଭି ଫିଡରରେ ବ୍ରେକର ବ୍ୟବସ୍ଥା ଏବଂ ପ୍ରତ୍ୟେକ ସେକ୍ସନରେ ମରାମତି ପାଇଁ ଗାଡ଼ିର ବ୍ୟବସ୍ଥା, ମୌଳିକ ସରଞ୍ଜାମ ଆଦିର ଦାବି କରିଛି ସଂଘ।
ଜନସାଧାରଣଙ୍କର ଅସୁବିଧା ଦିନକୁ ଦିନ ଯାଉଛି ଏବଂ ଆମ କର୍ମଚାରୀମାନେ, ବିଶେଷ କରି କନିଷ୍ଠ ଯନ୍ତ୍ରୀମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଭଳିକି ପ୍ରଶାସନ ଜନସାଧାରଣଙ୍କର ଶିକାର ହେଉଛନ୍ତି, ସେଇପାଇଁ ଏବଂ ଜନସାଧାରଣଙ୍କୁ ଆମେ ସହଯୋଗ ନିମନ୍ତେ ଏ ସମସ୍ୟାଟା କେମିତି ଦୂର ହୋଇପାରିବ ସେଇ ବିଷୟରେ ଆଜି ସାମ୍ବାଦିକ ସମ୍ମିଳନୀ କରିଛୁ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରଠାରେ ବିଜେଡି ଯୁବ ଛାତ୍ର ସମ୍ପର୍କ ଅଭିଯାନର ଏକ ବିରାଟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟସଭା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଶତାଧିକ ସଂଖ୍ୟାରେ ଲୋକଙ୍କର ସମାଗମ ହୋଇଥିଲା।
କୋରାପୁଟ ପଦ୍ମପୁର ଅଞ୍ଚଳର ନିଧିଗୁଡ଼ିରେ ପୋଲିସ ଏବଂ ଅବକାରୀ ବିଭାଗର ଚଢ଼ାଉ। ବେଆଇନ ଗଞ୍ଜେଇ ଚାଷ ହୋଇଥିବା ନେଇ ଚଢ଼ାଉ କରିଥିଲା ପୋଲିସ ଏବଂ ଅବକାରୀ ବିଭାଗ। ନିଧିଗୁଡ଼ି ଅଞ୍ଚଳରେ ପ୍ରାୟ 21 ଏକର ଅଞ୍ଚଳରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। କିଛିଦିନ ତଳେ ସାଟା, ମହାଟିମ, ମେରେଣ୍ଡା ଏବଂ କାଣ୍ଡାକୁଟି ଅଞ୍ଚଳରେ ପ୍ରାୟ 52 ଏକର ଗଞ୍ଜେଇ ଗଛ ନଷ୍ଟ କରାଯାଇଥିଲା। ବଲାଙ୍ଗୀରରେ ଚାଷୀଙ୍କ ବ୍ୟାଙ୍କ ଖାତା ଖୋଲିବା ନେଇ ଆନ୍ଦୋଳନ। ଚାଷୀଙ୍କୁ ସ୍ଥାନୀୟ ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ ସରକାରୀ ପକ୍ଷରୁ ନିର୍ଦ୍ଦେଶ ରହିଥିବା ବେଳେ ଖାତା ଖୋଲିବାର ଶେଷ ତାରିଖ 25କୁ ଧାର୍ଯ୍ୟ କରାଯାଇଛି। ତେବେ 25 ତାରିଖ ବହୁତ କମ୍ ସମୟ ହୋଇଥିବାରୁ ତାରିଖକୁ ଘୁଞ୍ଚାଇବା ପାଇଁ ଦାବି କରିଛନ୍ତି ଚାଷୀ। ସେପଟେ ଏନେଇ ଚାଷୀଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଛି। ସଚିବାଳୟରେ ବିଭିନ୍ନ ଯୋଜନାର ସମୀକ୍ଷା କରିଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟର ସଚିବ ଅମରଜିତ ସିହ୍ନା। ଡିସେମ୍ବର 2018 ସୁଦ୍ଧା ସମସ୍ତ ହାଉସିଂ ପ୍ରୋଜେକ୍ଟ ଏବଂ ମାର୍ଚ୍ଚ 2019 ସୁଦ୍ଧା ରାସ୍ତା ସଂଯୋଗୀକରଣ କାମ ସାରିବାକୁ ଡେଡ୍ଲାଇନ୍ ଦିଆଯାଇଛି। ସେହିପରି ରାଜ୍ୟ ପକ୍ଷରୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ନରେଗା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଷ୍ଟାଟସ୍ କ'ଣ ରହିଛି ଏବଂ ଆବଶ୍ୟକତା ସମ୍ପର୍କରେ ସମୀକ୍ଷା କରିଛନ୍ତି କେନ୍ଦ୍ର ସଚିବ ଅମରଜିତ ସିହ୍ନା। ଗ୍ରାମୀଣ ଆବାସ ଯୋଜନା କାର୍ଯ୍ୟକ୍ରମରେ ଓଡ଼ିଶା ଅଗ୍ରଣୀ ରହିଛି, ଏଥିପାଇଁ ରାଜ୍ୟକୁ ଅଧିକ ଗୃହର ମଞ୍ଜୁରୀ ମିଳିବ ବୋଲି ସେ କହିଛନ୍ତି।
Honorable Prime Minister wants all eligible habitations, road connectivity, we should complete by March 2019. And all the targets under housing program also we are trying to do by December 2018. Other programs also. So we have had a detailed review.
RD ministry ତରଫରୁ ଯେଉଁ ଯେଉଁ ପ୍ରୋଗ୍ରାମ ଆମର ଇମ୍ପ୍ଲିମେଣ୍ଟ କରାଯାଉଛି, ଏଇସବୁ ପ୍ରୋଗ୍ରାମର ସମୀକ୍ଷା କରାଗଲା ଏବଂ ଯାହା ଯାହା ଆମର ଦରକାର ଆମେ କହିଛୁ ସଚିବ ମହୋଦୟଙ୍କୁ ଏବଂ ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି ଆମର ଟାଇମଲି କମ୍ପ୍ଲିସନ୍, ସେ ବିଷୟରେ ସେ କହିଛନ୍ତି ଆମକୁ।
ଗ୍ରୀନ୍ ଚିଲିଜ୍କୁ ମିଳିଲା ଓଡ଼ିଶାର ଶ୍ରେଷ୍ଠ ଫାଷ୍ଟଫୁଡ୍ ରେଷ୍ଟୁରାଣ୍ଟ ପୁରସ୍କାର। ଦିଲ୍ଲୀର ହୋଟେଲ ହଲିଡେ ଇନ୍ ଅନୁଷ୍ଠିତ ଫୁଡ୍ ଆଣ୍ଡ ହସ୍ପିଟାଲିଟି 2017 କାର୍ଯ୍ୟକ୍ରମରେ ଏହି ପୁରସ୍କାର ମିଳିଛି। Merit Award and Market Research ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗ୍ରୀନ୍ ଚିଲିଜ୍କୁ ରେଷ୍ଟୁରାଣ୍ଟ ଚେନ୍ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏହି ପୁରସ୍କାରକୁ ଦେଶର ନାମୀ ସେଫ୍ ସଞ୍ଜୀବ କପୁର, ଗ୍ରୀନ୍ ଚିଲିଜ୍ର ପ୍ରତିଷ୍ଠାତା କେଶବ ରାଓ ଏବଂ ତେଜେଶ୍ୱର ରାଓଙ୍କୁ ପ୍ରଦାନ କରିଛନ୍ତି। ଚଳିତ ବର୍ଷର ବରିଷ୍ଠ ନାଗରିକ ତୀର୍ଥ ଯୋଜନା ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାରେ ଭୁବନେଶ୍ୱର ରେଳ ଷ୍ଟେସନଠାରେ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରାଞ୍ଚଳର 1024 ଜଣ ବରିଷ୍ଠ ନାଗରିକ ଆଜମେର ଏବଂ ପୁଷ୍କର ଅଭିମୁଖେ ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରା କରିଛନ୍ତି। ଏହି ଅବସରରେ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଉପସ୍ଥିତ ଥିଲେ। ଗତବର୍ଷ ଏହି ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନା ଅନ୍ତର୍ଗତ ବରିଷ୍ଠ ନାଗରିକମାନଙ୍କୁ ମାଗଣାରେ ତୀର୍ଥସ୍ଥାନ ବୁଲାଇବାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର।
ଆଉ ଆମେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା କାର୍ଯ୍ୟକ୍ରମରେ ସାମିଲ ହେଇଛୁ ଆଉ ଅତି ଉତ୍ତମ ଲାଗୁଛି।
ଆଜମେରୀ ଆଉ ପୁଷ୍କର ତୀର୍ଥରେ ଯାଉଛି। ଭାରତ ଓଡ଼ିଶା ସରକାରଙ୍କ ତରଫରୁ ଆମକୁ ରିହାତି ମିଳିଛି।
ଆମର ପୁଷ୍କର, ରାଜସ୍ଥାନ ପୁଷ୍କର ଏବଂ ଯେଉଁ ସଲିମ ଚିସ୍ତିର ଯେଉଁ ଦରଗା ରହିଛି, ଆମର ପ୍ରସିଦ୍ଧ ଦରଗା, ସେଠିକି ସେ ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ଏ ଯେଉଁ ଥିଲା ଆମର ବରିଷ୍ଠ ନାଗରିକଙ୍କର ଇଚ୍ଛା ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପରିକଳ୍ପନା ଏକୁ ସାକାର କଲେ।
ସେପଟେ ଏହି ଅବସରରେ ପୁରୀ ଜିଲ୍ଲାରୁ 123 ଜଣ ବରିଷ୍ଠ ନାଗରିକ ଭୁବନେଶ୍ୱର ଆସିଥିଲେ। ସକାଳେ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଯାତ୍ରୀମାନେ ପୁରୀରୁ ବସ୍ ଯୋଗେ ଭୁବନେଶ୍ୱର ଆସିଥିଲେ, ପରେ ଟ୍ରେନ୍ରେ ରାଜସ୍ଥାନ ଯାତ୍ରା କରିଛନ୍ତି।
ଆଉ ଆମର ପ୍ରାୟ 123 ଜଣ ଯାଉଛନ୍ତି। ତାଙ୍କ ମନରେ ବି ଗୋଟେ ଉତ୍ସାହ ରହିଛି ଯେ ରାଜ୍ୟ ସରକାର ଗୋଟେ ବ୍ୟବସ୍ଥା କରିଛନ୍ତି ତୀର୍ଥଯାତ୍ରା ପାଇଁ। ଆଉ ତାଙ୍କ ମନରେ ଯେତେ ଲୋକଙ୍କ ସାଙ୍ଗରେ ବି ଇଣ୍ଟରାକ୍ସନ୍ କରି ସମସ୍ତେ ପ୍ରତି ଅତି ଉତ୍ସାହିତ ଅଛନ୍ତି।
ଅପୂର୍ବ ଆନନ୍ଦ, ଯାହାକି ସରକାରଙ୍କର ଏଇ ଯେଉଁ ଯୋଜନାଟା, ବରିଷ୍ଠ ନାଗରିକମାନେ ତାଙ୍କର ଶେଷ ଜୀବନରେ କୁଆଡ଼େ ଯାଇପାରିବେ ନାହିଁ।
କୁଆଡ଼େ କୁଆଡ଼େ ଯାଉଛନ୍ତି ଆପଣ ଜାଣିଲେ?
ବର୍ତ୍ତମାନ ଆମେ ଯାଉଛୁ ଆଜମିର, ଆଜମିରଠୁ ଆମର ପୁଷ୍କର ତୀର୍ଥ କରିବା ପାଇଁ।
ଯାଜପୁର ରୋଡ ରେଳ ଷ୍ଟେସନ ପରିସରରୁ ଶିଶୁପୁତ୍ର ଉଦ୍ଧାର। ଗୋଶାଳା ଅଞ୍ଚଳର କୁମାରୀ ମୁଖୀ ନାମକ ଜଣେ ମହିଳା ଶିଶୁପୁତ୍ରକୁ ଉଦ୍ଧାର କରି ଜିଆର୍ପିକୁ ହସ୍ତାନ୍ତର କରିଥିଲେ। ପରେ ଜିଆର୍ପି ପକ୍ଷରୁ ଶିଶୁକୁ ଶିଶୁ ସୁରକ୍ଷା ୟୁନିଟ୍କୁ ହସ୍ତାନ୍ତର କରାଯାଇଛି।
ମୁଁ ଆସୁଥିଲି ସିଆଡ଼ୁ ଥାନା ଆଡ଼ୁ, ମୁଁ ଆସିକି ଏପଟେ ଯାଉଥିଲି, 5 ନମ୍ବର ପ୍ଲଟ୍ ବାଟେ ଯାଉଥିଲି। ସେ ଛୁଆଟା ସେଇଠି ପଡ଼ିଥିଲା। ମୁଁ ସେଠି କ'ଣ କଲି, ଦେଖିଲି, ଇଆଡ଼େ ସିଆଡ଼େ ଅନେଇଲି, 5 ମିନିଟ୍ କେହି ଆଇଲେନି। ନ ଆସିଲା, ଏଇ ଛୁଆଟାକୁ ନେଇକି ଆମ ଘରକୁ ପଳେଇଲି। ଘରକୁ ଯାଇକି 3ଟା ବେଳେ ମୁଁ ନେଇକି ଗଲି ଥାନାକୁ।
ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆମେ ଯାଜପୁର ହେଡ଼କ୍ୱାର୍ଟର ହସ୍ପିଟାଲରେ ଦେଖେଇବୁ। ଚାଇଲ୍ଡ ପ୍ରୋଟେକ୍ସନ୍, ଚାଇଲ୍ଡ ୱେଲଫେୟାର କମିଟିରେ ହାଜର କରିବୁ। ତାପରେ ଆମେ ଯାହା ଜାଣିଛୁ, ସେ ନିୟମ ଅନୁସାରେ ଆମର ଜିଲ୍ଲାରେ ଯେଉଁ ସ୍ୱତନ୍ତ୍ର ଶିଶୁ ସନ୍ତାନ କେନ୍ଦ୍ର ହେଇଛି, ସେଠି ରହିବ, ତାର ଲାଳନ ପାଳନ କରିବା ବ୍ୟବସ୍ଥା କରାଯିବ।
ଧାନର ସହାୟକ ମୂଲ୍ୟ ବୃଦ୍ଧିକୁ କେନ୍ଦ୍ର ସରକାରଙ୍କ ଅଗ୍ରାହ୍ୟ, ଯାହାକୁ ନିନ୍ଦା କରିଛି ପ୍ରଦେଶ କଂଗ୍ରେସ କୃଷକ ସେଲ୍। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି କୃଷକ ସେଲ୍ ପକ୍ଷରୁ ଜୁନ୍ 30, 2017ରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କ ଧାନର ସହାୟକ ମୂଲ୍ୟ ବୃଦ୍ଧି ନେଇ ସ୍ମାରକପତ୍ର ଦିଆଯାଇଥିଲା। ତେବେ କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ କୃଷକ ସେଲ୍ ଅଧ୍ୟକ୍ଷ ଅମୟ କୁମାର ପଟ୍ଟନାୟକଙ୍କ ପାଖକୁ ଧାନର ସହାୟକ ମୂଲ୍ୟ ବୃଦ୍ଧି ସମ୍ଭବ ନୁହେଁ ବୋଲି ଉତ୍ତର ଆସିଛି, ଯାହାକୁ ବିରୋଧ କରିଛି କଂଗ୍ରେସ କୃଷକ ସେଲ୍।
କେନ୍ଦ୍ର ସରକାର ତୁରନ୍ତ ସର୍ବନିମ୍ନ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କାକୁ ବୃଦ୍ଧି କରନ୍ତୁ ବୋଲି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯାଇଥିଲା। ସେ ସ୍ମାରକପତ୍ରର ଉତ୍ତର ଆସିଲା ଯେ 2017-18ରେ ସହାୟକ ମୂଲ୍ୟ ବୃଦ୍ଧି କରାଯିବ ନାହିଁ। ଚାଷୀଙ୍କ ପ୍ରତି ସମ୍ପୂର୍ଣ୍ଣ ଅବିଚାର କରିଛନ୍ତି। ଏ ଚିଠିକୁ ପ୍ରତ୍ୟାଖ୍ୟାନ କରୁଛୁ।
ନୂଆଦିଲ୍ଲୀ ପ୍ରଗତି ମଇଦାନରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ଦିବସ। ଏହି ଅବସରରେ ପ୍ରଗତି ମଇଦାନର ହଂସଧ୍ୱନି ମୁକ୍ତ ମଣ୍ଡପରେ ଓଡ଼ିଶାର କଳାକାରମାନେ ବିଭିନ୍ନ ନୃତ୍ୟ ଓ ସଙ୍ଗୀତ ପ୍ରଦର୍ଶନ କରିଥିଲେ। ପଦ୍ମଶ୍ରୀ ଗୁରୁ ଅରୁଣା ମହାନ୍ତିଙ୍କ ଦ୍ୱାରା ନିର୍ଦ୍ଦେଶିତ ଓଡ଼ିଶୀ ନୃତ୍ୟ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଏଥିରେ ସମ୍ବଲପୁରୀ ଏବଂ ଚୈତିଘୋଡ଼ା ନୃତ୍ୟ ମଧ୍ୟ ଦର୍ଶକ ମନଭରି ଉପଭୋଗ କରିଥିଲେ।
ଓଡ଼ିଶା ଦିବସରେ ଆମେ ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାର ଆମେ ଡ୍ୟାନ୍ସ ପରିବେଷଣ କଲୁ। ଓଡ଼ିଶୀରୁ, ସମ୍ବଲପୁରୀରୁ, ବଲାଙ୍ଗୀରରୁ ଡ୍ୟାନ୍ସ ଆମର ପୁରା ହାଉସଫୁଲ୍। ବହୁତ ଭଲ ଭାବରେ ଓଡ଼ିଶାର ଡ୍ୟାନ୍ସକୁ, ଓଡ଼ିଶାର ଯେଉଁ ଆମର କଲଚର, ଓଡ଼ିଶା ସଂସ୍କୃତିକୁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି, ଦେଖିବାକୁ ଆସୁଛନ୍ତି।
ଫକ୍ ଡ୍ୟାନ୍ସ ହେଇଥିଲା, ବିଭିନ୍ନ ସମ୍ବଲପୁରୀ ନୃତ୍ୟ, ତାପରେ ଆମର ଗଞ୍ଜାମର ଯେଉଁ ରଣପା ନୃତ୍ୟ, ଏଇଟା ଗୋଟେ ୟୁନିକ୍ ଜିନିଷ, ଲୋକ ଉପଭୋଗ କରୁଥିଲେ। ସେଥିପାଇଁ ଓଡ଼ିଶାର କଳା ସଂସ୍କୃତିକୁ ଏଠି ଲୋକଙ୍କୁ ପ୍ରଦର୍ଶିତ କରିବା ପାଇଁ ଆମର ଉଦ୍ଦେଶ୍ୟ ଥିଲା। ଲିମିଟେଡ୍ ଟାଇମ୍ ଭିତରେ ଯେତିକି ହେବା କଥା ଆଣି ଆମେ ପ୍ରଦର୍ଶିତ କରିଥିଲୁ।
ପଟ୍ଟାମୁଣ୍ଡାଇ ବ୍ଲକ ଜେନାପାଟଣା ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଯୋଗ ଦେଇଥିଲେ। ଏହି ଅବସରରେ କେନ୍ଦ୍ରାପଡ଼ାର ବିକାଶ ପାଇଁ ଭିତ୍ତିଭୂମିର ବିକାଶ ମୂଳ ବୋଲି ସାଂସଦ ବୈଜୟନ୍ତ ପଣ୍ଡା କହିଥିଲେ। ବିଭିନ୍ନ ପ୍ରସଙ୍ଗ ନେଇ କଂଗ୍ରେସ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାଠାରେ ବିରାଟ ଜନସମାବେଶ ଅନୁଷ୍ଠିତ ହୋଇଛି। ରାଜ୍ୟରେ ବିଜେଡି ସରକାରଙ୍କ ଜନମାରଣ ନୀତି, ନମତରା ଗୁଳିକାଣ୍ଡ ଘଟଣାରେ ଆରଡିସି ରିପୋର୍ଟ, ରାଜକନିକା ଥାନା ଅଞ୍ଚଳର ବିପର୍ଯ୍ୟସ୍ତ ଆଇନ ବ୍ୟବସ୍ଥା, ଚାଷୀଙ୍କୁ କ୍ଷତିପୂରଣ ପ୍ରସଙ୍ଗ ଉଠାଇବା ସହ ସ୍ଥାନୀୟ ପ୍ରଶାସନକୁ ସମାଲୋଚନା କରାଯାଇଛି। ଏଥିରେ 300ରୁ ଅଧିକ କର୍ମୀ ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ତୁରେଇ ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବାକୁ ଚାଷୀମାନେ ଦାବି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୃଷି ବିଭାଗ ଏବଂ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପାଞ୍ଚ ଦଫା ଦାବିରେ ଓଡ଼ିଶା କୃଷକ ମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନ। ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆନ୍ଦୋଳନକାରୀ। ମୋର୍ଚ୍ଚାର ଶତାଧିକ ସମର୍ଥକ ବନ୍ତଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ପରେ ଜିଲ୍ଲା ପ୍ରଶାସନକୁ ମୋର୍ଚ୍ଚା ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବୌଦ୍ଧ ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ଉଦଯାପିତ ହୋଇଯାଇଛି। ଉତ୍ସବରେ କଥକ, ଭାରତନାଟ୍ୟମ, ସମ୍ବଲପୁରୀ ଭଳି ସାଂସ୍କୃତିକ ନୃତ୍ୟ ପରିବେଷଣ କରାଯାଇଥିଲା। ଏଥିସହ ମୃଦଙ୍ଗ, ବଂଶୀ, ତବଲା ଏବଂ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 2 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଉତ୍ସବକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ।
ଏ ଦିବସ ପାଳନ କରାଯାଏ ଜାନୁଆରୀ 12ରେ ପ୍ରତିବର୍ଷ ନ୍ୟାସନାଲ୍ ସ୍ତରରେ, ଜାତୀୟ ସ୍ତରରେ କରାଯାଏ। ତା ପୂର୍ବରୁ ସବୁ ଡିଷ୍ଟ୍ରିକ୍ଟରେ ଲେବୁଲ ହୁଏ। ଆମର ଯେଉଁ ଡିଷ୍ଟ୍ରିକ୍ଟରେ ହେଉଛି ବୌଦ୍ଧ ଡିଷ୍ଟ୍ରିକ୍ଟରେ, ଆଧରୁ ଆମର 3ଟା ବ୍ଲକ ଆଉ ଏନ୍ଏସିରେ ପାର୍ଟିସିପେସନ୍ କରୁଛନ୍ତି। Folk dance, folk song, tabla, harmonium, Kathak ଆଉ ଡ୍ରାମା, ଡିବେଟ୍ ସବୁଥିରେ ମାନେ ପିଲା ଆମର ପାର୍ଟିସିପେଟ୍ କରିଛନ୍ତି।
କଳାପଥର ଖାଦାନରେ କାମ କରୁଥିବା ବେଳେ ପାହାଡ଼ରୁ ଖସି ଶ୍ରମିକ ମୃତ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ଜାବ୍ରା କଳାପଥର ଖାଦାନରେ। ମୃତ ଶ୍ରମିକ ଧର୍ମଶାଳା ଥାନାର ଉତିମରା ଗାଁର ବିଚୁଆ ବେହେରା ବୋଲି ଜଣାପଡ଼ିଛି। ଆଜି ଖାଦାନରେ ପଥର ବ୍ଲାଷ୍ଟିଂ ସମୟରେ ପଥର ଖସି ପଡ଼ିବାରୁ ସେ ଗୁରୁତର ଆହତ ହୋଇଥିଲେ। ପରେ ତାଙ୍କୁ ଧର୍ମଶାଳା ଡାକ୍ତରଖାନା ନେବା ବେଳେ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଧର୍ମଶାଳା ପୋଲିସ ମୃତଦେହକୁ ଜବତ କରିବା ସହ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି। ତେବେ ଗତ ଏପ୍ରିଲ ମାସରେ ଦୁର୍ଘଟଣା ଘଟି ଖାଦାନ ମାଲିକଙ୍କ ସହ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଅସହାୟ ବିଧବା ବୃଦ୍ଧାଙ୍କୁ ମିଳୁନି ଭତ୍ତା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ସିଙ୍ଗଡ଼ା ଗାଁରେ ବୃଦ୍ଧା ସପେଇ ବେୱାଙ୍କୁ ଭତ୍ତା ମିଳିନଥିବା ଅଭିଯୋଗ ହୋଇଛି। ତାଙ୍କୁ 70 ବର୍ଷ ବୟସ ହୋଇଥିବା ବେଳେ ସୁଦ୍ଧା ଭତ୍ତା ମିଳୁନାହିଁ। ସେପଟେ ଏନେଇ ବାରମ୍ବାର ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ଫଳ ମିଳୁନଥିବା ଗ୍ରାମବାସୀ କହିଛନ୍ତି। ତେବେ ଖୁବ୍ ଶୀଘ୍ର ବୃଦ୍ଧାଙ୍କୁ ଭତ୍ତା ସହ ଘର ଯୋଗାଇ ଦିଆଯିବ ବୋଲି ପରଜଙ୍ଗ ବିଡିଓ କହିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ଆଖୁଆପାଳ ପଞ୍ଚାୟତରେ ନିମ୍ନମାନର କେନାଲ କାମ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀଙ୍କ ସହାୟତା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାର ସଠିକ୍ ଉପଯୋଗ କରାଯାଉନଥିବା ଚାଷୀମାନେ କହିଛନ୍ତି। କେନାଲ କାମ ଠିକ୍ରେ କରାନଗଲେ କେନାଲ କାମ କରାଇ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସେପଟେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି। ବଣାଇ ବନାଞ୍ଚଳର ବନ୍ଧାଭୂଇଁ ଗାଁରେ ହାତୀ ଉପଦ୍ରବ। 20ରୁ ଅଧିକ ଚାଷୀଙ୍କର ଫସଲ ଖାଇବା ସହ ଏକର ଏକର ଫସଲ ଉଜୁଡ଼ି ନଷ୍ଟ କରିଦେଇଛନ୍ତି ଚାଷୀମାନେ। ହାତୀ ଉପଦ୍ରବ ଯୋଗୁଁ ପାଚିଲା ଧାନ ନଷ୍ଟ ହେଉଥିବା ବେଳେ ବନ ବିଭାଗ ଅଧିକାରୀ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସେପଟେ ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବା ସହ ହାତୀକୁ ଘଉଡ଼ାଯିବ ବୋଲି କହିଛନ୍ତି ବଣାଇ ଡିଏଫ୍ଓ। ଜାପାନିଜ୍ ଏନ୍ସେଫାଲାଇଟିସ୍ ରୋଗର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ଭୁବନେଶ୍ୱର ମହାନଗର ନିଗମ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହଯୋଗରେ ବିଏମ୍ସି ଏବେ ଜେଇର ମୁକାବିଲା କରିବ। ଏହି ଯୋଜନା ଅନ୍ତର୍ଗତ 1ରୁ 15 ବର୍ଷ ବୟସ ମଧ୍ୟରେ ରାଜଧାନୀର 2,24,000 ଶିଶୁଙ୍କୁ ଜେଇ ଭ୍ୟାକ୍ସିନ୍ ଦିଆଯିବ। ଭୁବନେଶ୍ୱର ଥିବା ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ, ମଦ୍ରାସା ଏବଂ ପ୍ଲେ ସ୍କୁଲଗୁଡ଼ିକରେ ପିଲାମାନଙ୍କୁ ଟିକାକରଣ କରାଯିବ। ଆସନ୍ତା 27 ତାରିଖରୁ ଏହି ଅଭିଯାନ ଆରମ୍ଭ ହେବ। ଏହା 3 ସପ୍ତାହ ଧରି ଚାଲିବ। ଏନେଇ ଆଜି ବିଏମ୍ସି କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସମୟ ଶେଷ ହେଉଛି। ଉତ୍କଳ ଏକ୍ସପ୍ରେସକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।